କମୁଛି ପାଣି, ହେଲେ କମିନି ଲୋକଙ୍କର ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ଅନେକ ଲୋକ ରହିଛନ୍ତି। ମହାନଦୀ ସମେତ ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ନରାଜଠାରେ ନଦୀର ଜଳସ୍ତର ମଧ୍ୟ ହ୍ରାସ ପାଇଛି। ତଳମୁଣ୍ଡରେ ବର୍ଷାର ପରିମାଣ କମିଥିଲେ ମଧ୍ୟ ଛତିଶଗଡ଼ ପାଣି ଛାଡ଼ିଥିବାରୁ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଲଗାଣ ବର୍ଷା ଏବଂ ବନ୍ୟା ପ୍ରଭାବରେ 21ଟି ଜିଲ୍ଲାର 1889ଟି ଗାଁ ପ୍ରଭାବିତ ହୋଇଛି। 4,11,338 ଲୋକ ପ୍ରଭାବିତ ହୋଇଛନ୍ତି। ଏସ୍ଆର୍ସିଙ୍କ ସୂଚନା ଅନୁସାରେ ବନ୍ୟା ଏବଂ ବର୍ଷା ପ୍ରଭାବିତ ଅଞ୍ଚଳ ପାଇଁ 442ଟି ସ୍ଥାନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସ୍ଥିତିର ମୁକାବିଲା ପାଇଁ 51,678 ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଛି। ବର୍ଷା ଏବଂ ବନ୍ୟା ଯୋଗୁଁ 2329ଟି ଘର ଭାଙ୍ଗିଥିବା ନେଇ ସରକାରୀ ଭାବେ ସୂଚନା ଦିଆଯାଇଛି। ତେବେ ମୋଟ 21ଟି ଜିଲ୍ଲାର 136ଟି ବ୍ଲକ ଏବଂ 667ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ସେହିପରି 26ଟି ସହରାଞ୍ଚଳର 101ଟି ୱାର୍ଡ ପ୍ରଭାବିତ ହୋଇଛି। ତେବେ ବନ୍ୟାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଛି।